ଏ ଆମର ଟିମ୍ ଆସୁଛନ୍ତି। ଦେଖନ୍ତୁ କେତେ କଷ୍ଟରେ ବନ୍ୟ ପ୍ରାଣୀ ସୁରକ୍ଷା ବା for the forest, the save forest, ସେମାନେ କେତେ କଷ୍ଟରେ ଏଇ ପାଣିରେ ପଡ଼ିକି ଯାଉଛନ୍ତି। ସେମାନେ ଆଜି ଆଲୋଚନା କରିବେ ଏବଂ ସରକାରଙ୍କୁ ୟାର ଜଣାଇବେ ଯେ କେତେ କଷ୍ଟରେ ବନ୍ୟଜନ୍ତୁମାନେ ଅଛନ୍ତି। ଜଙ୍ଗଲରେ ପାଣି ପଶିଯାଇଛି, ଯାହାଫଳରେ ହରିଣ, ସମ୍ବର, ବାହାର ହାତୀ ସେମାନେ କେତେ କଷ୍ଟରେ। ଏଇ ଆମର ଟିମ୍ ଆଜି ବହୁତ ଦୂରାନ୍ତରୁ ଆସିଛନ୍ତି ଜଙ୍ଗଲ ସର୍ଭେ କରିବା ପାଇଁ। ସେମାନଙ୍କର ଯେଉଁ ପ୍ରତିଭା ସେମାନେ ଦେଖାଇବେ, କେମିତି ବନ୍ୟଜନ୍ତୁଙ୍କୁ ସେଭ୍ କରିବେ, କେମିତି କ'ଣ ହେବ ତା ବିଷୟରେ ଆଜି ଡିସ୍କସ୍ ହେବ। ଆଜି ଜଙ୍ଗଲରେ ଭୋଜି କରିବେ। ସେମାନେ ବହୁତ ଦୂରରୁ ଆସିଛନ୍ତି, ବହୁତ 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 ବଡ଼ ବଡ଼ ଅଭିଜ୍ଞତା ମାନେ ବି ଆସିଛନ୍ତି, ଅଭିଜ୍ଞତା ମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ସେମାନେ ରିସର୍ଚ୍ଚ କରୁଛନ୍ତି, ଗଛରେ ଚଢ଼ିକି ରିସର୍ଚ୍ଚ କରୁଛନ୍ତି, କ'ଣ କରୁଛନ୍ତି ସେମାନେ ଦେଖୁଛନ୍ତି ଯେ ଗଛର ଟେମ୍ପର କେତେ କ'ଣ। ସେମାନେ ଏଇ ଫଟୋ ଭିଡ଼ିଓ ଫିଡ଼ିଓ ଉଠେଇ ନେଇକି ଯାଉଛନ୍ତି। ସେମାନେ ଏହାର ସମସ୍ୟା ଜଣାଇବେ, ସରକାରକୁ ଜଣାଇବେ। ଜଙ୍ଗଲ ସୁରକ୍ଷା କରିବା ପାଇଁ ସେମାନେ ଜଙ୍ଗଲ ସୁରକ୍ଷା କର୍ମୀକୁ ଆବେଦନ କରିବେ ଯେ ଦେଖୁଛନ୍ତି, ଉପରେ ଉଠେଇକି ସେଲ୍ଫି ନେଉଛନ୍ତି ସେମାନେ। ଏମିତି ସେଲ୍ଫି ନେଇକି ଯେ ପରିସ୍ଥିତି ପରି ମାନେ ଜଙ୍ଗଲର ପରିସ୍ଥିତି ବିଷୟରେ ସେମାନେ କହିବେ, ପ୍ରଶାସନକୁ ଜଣାଇବେ, ସରକାରକୁ ଜଣାଇବେ ଏବଂ ଯେଉଁ ବନ୍ୟ ବିଭାଗ ଯେଉଁ ଡିପାର୍ଟମେଣ୍ଟ ଅଛି ସେମାନଙ୍କୁ ମଧ୍ୟ ଜଣାଇବେ। ସେମାନେ ଦେଖନ୍ତୁ ଗଛର ଟେମ୍ପର ଚେକ୍ କରୁଛନ୍ତି। ଦେଖନ୍ତୁ, ଇଏ ଜଣେ କ'ଣ ଯେଉଁ ଗଛର କୋଳି ଦେଖୁଛନ୍ତି ଯେ କେତେ କୋଳି, ସେ କୋଳି କେମିତି ଲାଗୁଛି, କେମିତି କ'ଣ ତାଙ୍କର ସାଇଣ୍ଟିଫିକ୍ସ ନାଁ କ'ଣ, ସେଇ ସବୁ ସିଏ ଚେକ୍ କରିବା ପାଇଁ ସେ କୋଳି ନେଇଯାଉଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ କୋଳି ଧରିଛନ୍ତି। ତ ସେମାନେ ସାଇଣ୍ଟିଷ୍ଟ ଆଜ୍ଞା, ସେମାନେ ସାଇଣ୍ଟିଷ୍ଟ ସେମାନେ। ହଁ, ଏଠି ଜଣେ ବୈଜ୍ଞାନିକ, ସେ ଦେଖୁଛନ୍ତି ଏ ଗଛରେ କ'ଣ କୋଳି ପଡ଼ିଛି, ସେ ଏ ଗଛର କୋଳି କ'ଣ হয়, ଦେହ ପ୍ରତି କେତେ ସୁରକ୍ଷା। ଦେଖନ୍ତୁ, ସେମାନେ ସେଲ୍ଫି ନେଉଛନ୍ତି। ସେମାନେ ଆସୁଛନ୍ତି, ପ୍ରଶାସନ ବହୁତ ଦୂରରୁ ଆସିଛି। ମୋତେ ଖବର ମିଳିବାରୁ ମୁଁ ବି ଶୀଘ୍ର ଆସିଛି। ମୋର ତ ବିଳମ୍ବ ହେଇଗଲାଣି। ସେମାନେ କେତେ ଦୂର ଆସୁଛନ୍ତି ଦେଖନ୍ତୁ, ପ୍ରଶାସନକୁ ବା ସରକାରକୁ ଜଣାଇବେ। ଦେଖନ୍ତୁ, ସେମାନେ ରିସର୍ଚ୍ଚ କରୁଛନ୍ତି ଏଇ ଜଙ୍ଗଲ ଭିତରେ ପାଣି ହେଉଛି ଜମ୍ବୁ ଦ୍ୱୀପ ଜଙ୍ଗଲ। ତ ସେମାନେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ସୁରକ୍ଷାରେ ସେମାନେ ଏଇ ରିସର୍ଚ୍ଚ ଚାଲିଛନ୍ତି। ସେମାନେ ସାଇଣ୍ଟିଷ୍ଟ। ଦେଖନ୍ତୁ, ଇଏ ରିସର୍ଚ୍ଚ ଚାଲିଛି, ଇଏ ଫଳ ଖାଇଲେ ହୟତ ମଣିଷ ମରିଯାଇପାରେ କି କ'ଣ ବା କାହାର ବାସ୍। ହଁ।
କଞ୍ଚା ଫଳ ଖାଇଗଲେ ମରିଯିବ।
ହଁ, ସେ କହୁଛନ୍ତି ଏଇଟା ହେଉଛି କଞ୍ଚା ଫଳ, ପାଚିଲେ ବି ଖାଇଲେ ମରିବ ଏବଂ କଞ୍ଚା ଫଳ ଖାଇଲେ ବି ମିଳିବ। ତ ଆପଣମାନେ ଭିଜୁଆଲ୍ ଦେଖୁଛନ୍ତି ଜମ୍ବୁ ଜଙ୍ଗଲରୁ, କ୍ୟାମେରା ପର୍ସନ ସ୍ପନ୍ଦନ ନ୍ୟୁଜ୍।